ଯେତେବେଳେ ଦେଶର ଶାସନ ବ୍ୟବସ୍ଥାକୁ ଧୋଇ ଦିଆଯାଉଛି, ସେଠି ପ୍ରଶ୍ନକାଳରେ ଆପଣ କଣ ପ୍ରଶ୍ନ ପଚାରିବେ? ଏଇଟା ତ ସବୁଠାରୁ ବଡ ପ୍ରଶ୍ନ। ଯୋଉ ପ୍ରଶ୍ନ ଆମେ ପଚାରୁଛୁ ଯେ ରାଜ୍ୟରେ ଶାସନ ବ୍ୟବସ୍ଥା ରହିବ ନା ରହିବ ନାହିଁ, ବାବୁରାଜ କରିବା ପାଇଁ କି ସେମାନେ ସବୁ ବ୍ୟବସ୍ଥା କରିଦେଉଛନ୍ତି। ବିଡିଓକୁ ଏକ୍ଜିକ୍ୟୁଟିଭ ଅଫିସର ଭାବରେ କୁହାଯାଇଛି ପଞ୍ଚାୟତ ବ୍ୟବସ୍ଥାରେ। ଏକ୍ଜିକ୍ୟୁଟିଭ ଅଥରିଟି ହେଉଛନ୍ତି ଚେୟାରମ୍ୟାନ, ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ସଦସ୍ୟ, ପଞ୍ଚାୟତର ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ଏ କାହାର କ୍ଷମତା ରହିବ ନାହିଁ। ଦେଖନ୍ତୁ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ମାଳମାଳ ପ୍ରସଙ୍ଗ ରହିଛି। ଆମେ ପ୍ରଥମ 2 ଦିନ ଚାଷୀଙ୍କ ପ୍ରସଙ୍ଗରେ ସରକାରଙ୍କୁ ସଚେତନ କଲୁ, ବାରମ୍ବାର ଅନୁରୋଧ କଲୁ, କିନ୍ତୁ ବାଚସ୍ପତି ମହୋଦୟା ସେ ପ୍ରସଙ୍ଗକୁ ଆଣିଲେ ନାହିଁ ବା ସେ ବିଷୟରେ ଆଲୋଚନା କରିବାର ଗୋଟେ ସୁଯୋଗ ସୃଷ୍ଟି କଲେ ନାହିଁ। ଆମେ ଗଭର୍ଣ୍ଣରଙ୍କୁ ଦାବିପତ୍ର ଦେଲୁ ଏବଂ ଆଜି ଆଉ ଗୋଟେ ଜ୍ୱଳନ୍ତ ପ୍ରସଙ୍ଗରେ ଆମେ ପୁଣି ଥରେ ବାଚସ୍ପତି ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଓଡ଼ିଶାରେ ବର୍ତ୍ତମାନ ପଞ୍ଚାୟତୀରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି ଏବଂ ତାର ନିଜେ ଦାୟିତ୍ୱ ନେଇଛନ୍ତି ମୋହନ ସରକାର। କ୍ୟାବିନେଟ୍ ଡିସିସନ କରି ପଞ୍ଚାୟତ ସ୍ତରରେ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ରହିଛି ଓଡ଼ିଶାରେ, ସେ ପଞ୍ଚାୟତ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁକିରି ଯୋଉ ସେ ନିଷ୍ପତ୍ତି ନେଇଛନ୍ତି, ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ପ୍ରଥମ କଥା ହେଲା ଯେ ଯୋଉ ବ୍ଲକରେ ଯୋଉ ଚେୟାରମ୍ୟାନ ଥାଆନ୍ତି, ଚେୟାରମ୍ୟାନ ହେଉଛନ୍ତି ବ୍ଲକର ମୁଖ୍ୟ, ସେ ଜଣେ ନିର୍ବାଚିତ ପ୍ରତିନିଧି। ତାଙ୍କର କ୍ଷମତାକୁ ସଂକୁଚିତ କରାଯାଇଛି। ପୂର୍ବରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇଲ ତାଙ୍କ ପାଖକୁ ଆସୁନଥିଲା, ବିଡିଓଙ୍କ ହାତରେ ଥିଲା। ବର୍ତ୍ତମାନର ସରକାର କ୍ୟାବିନେଟ ଡିସିସନ ନେଇ ତାକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢେଇଛନ୍ତି। ଅର୍ଥାତ୍ ଆଉ କୌଣସି ଫାଇଲ ଚେୟାରମ୍ୟାନଙ୍କ ଟେବୁଲକୁ ଆସିବ ନାହିଁ, ଚେୟାରମ୍ୟାନଙ୍କର କ୍ଷମତା ରହିବ ନାହିଁ।
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କର ଉଚ୍ଚାରଣ ଆଚରଣ ସାରା ଓଡ଼ିଶାବାସୀ ଦେଖୁଛନ୍ତି 3 ଦିନ ଧରି। ଆପଣ କେମିତି ପ୍ରଶ୍ନକାଳକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଉଛନ୍ତି? ପ୍ରଶ୍ନକାଳ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ବିଧାୟକଙ୍କର। ବାଚସ୍ପତି ଆପଣଙ୍କୁ ବାରମ୍ବାର ଅନୁରୋଧ କଲେ। ଗୋଟେ ଇଏ କଣ ବିଜେଡି ଗୋଟେ ଷ୍ଟ୍ରାଟେଜି, ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇ?
ଆଜ୍ଞା, ଯେତେବେଳେ ଦେଶର ଶାସନ ବ୍ୟବସ୍ଥାକୁ ଧୋଇ ଦିଆଯାଉଛି, ସେଠି ପ୍ରଶ୍ନକାଳରେ ଆପଣ କଣ ପ୍ରଶ୍ନ ପଚାରିବେ? ଏଇଟା ତ ସବୁଠାରୁ ବଡ ପ୍ରଶ୍ନ। ଯୋଉ ପ୍ରଶ୍ନ ଆମେ ପଚାରୁଛୁ ଯେ ରାଜ୍ୟରେ ଶାସନ ବ୍ୟବସ୍ଥା ରହିବ ନା ରହିବ ନାହିଁ, ବାବୁରାଜ କରିବା ପାଇଁ କି ସେମାନେ ସବୁ ବ୍ୟବସ୍ଥା କରିଦେଉଛନ୍ତି। ବିଡିଓକୁ ଏକ୍ଜିକ୍ୟୁଟିଭ ଅଫିସର ଭାବରେ କୁହାଯାଇଛି ପଞ୍ଚାୟତ ବ୍ୟବସ୍ଥାରେ। ଏକ୍ଜିକ୍ୟୁଟିଭ ଅଥରିଟି ହେଉଛନ୍ତି ଚେୟାରମ୍ୟାନ, ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ସଦସ୍ୟ, ପଞ୍ଚାୟତର ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ଏ କାହାର କ୍ଷମତା ରହିବ ନାହିଁ। ଯୋଉ 73rd amendment ହେଇଥିଲା, ସମ୍ବିଧାନର ସଂଶୋଧନ ହେଇଥିଲା, ସେ ସଂଶୋଧନ ବ୍ୟବସ୍ଥାରେ ଯଦି ୟାକୁ ଆପଣା ଯାଇଥିଲା ଏବଂ ପଞ୍ଚାୟତ ବ୍ୟବସ୍ଥାରେ ଯଦି ଓଡ଼ିଶାର ଶାସନ ବ୍ୟବସ୍ଥା ଚାଲୁଥିଲା, ଆପଣ ତାକୁ ୱିଡ୍ର କରିବାକୁ ଚାହୁଁଛନ୍ତି, କ୍ଷମତାକୁ ସଂକୁଚିତ କରିବାକୁ ଚାହୁଁଛନ୍ତି। ମାନେ ଗଣତନ୍ତ୍ରର ଇଏ ତଣ୍ଟି ଚିପି ହତ୍ୟା କରାଯାଉଛି। ଆକୁ କେମିତି ବିଜୁ ଜନତା ଦଳ ସହିବ? କେମିତି? ଏଇଟା ଲୋକଙ୍କର, ଏଇଟା ସବୁଠାରୁ ବଡ ପ୍ରସଙ୍ଗ। ଆପଣ ଆଗାମୀ ଦିନରେ ଦେଖିବେ ଯେ ପୁରା ବ୍ୟବସ୍ଥା ଗୋଟିଏ ଅଫିସର ଦ୍ୱାରା ଚାଲିବ ଏବଂ ଅଫିସର ଦ୍ୱାରା ଯଦି ଚାଲିବ, ଗଣତନ୍ତ୍ର ରହିଲା କୋଉଠି?
ଏଇ ଆଭିମୁଖ୍ୟ ମଧ୍ୟ ବିଜୁ ଜନତା ଦଳ ରଖିବ?
ନିଶ୍ଚିତ ଭାବରେ ରଖିବ। ଆସନ୍ତା କାଲି ରାଜଧାନୀରେ ସବୁ ଓଡ଼ିଶା ସାରାର ପଞ୍ଚାୟତ ପ୍ରତିନିଧିମାନେ ଆସୁଛନ୍ତି। ଆପଣ ଜାଣିଛନ୍ତି ଯେ 80 ଭାଗ ଚେୟାରମ୍ୟାନ ବିଜୁ ଜନତା ଦଳର ଅଛନ୍ତି ଓଡ଼ିଶାରେ ବର୍ତ୍ତମାନ। 30ରୁ 30 ଜିଲ୍ଲା ପରିଷଦ ଆମର ଅଛନ୍ତି। ସେଇଥିପାଇଁ ବିଜେପି ଡରିକି ଏକଥା କରୁଛି।